ଜମି ଚିହ୍ନଟ କରିବ ସରକାରଙ୍କ ନୂଆ ପ୍ରୋଜେକ୍ଟ ନକ୍ସା। ସହରାଞ୍ଚଳ ଡିଜିଟାଲ ସର୍ଭେ ପାଇଲଟ ପ୍ରୋଜେକ୍ଟ ନକ୍ସାର ଶୁଭାରମ୍ଭ ହୋଇଛି। ଦେଶରେ 152ଟି ସହର ଏଥିରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ଖୋର୍ଦ୍ଧା, ଜଟଣୀ, ଝାରସୁଗୁଡ଼ା ଓ ବାରିପଦା ସ୍ଥାନ ପାଇଛି। ମଧ୍ୟପ୍ରଦେଶରୁ କେନ୍ଦ୍ର କୃଷି ଓ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାର ଉଦ୍ଘାଟନ କରିଥିବା ବେଳେ ଖୋର୍ଦ୍ଧା ଜୟୀ ରାଜଗୁରୁ ଭବନଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳ ଯଥା ସାଟେଲାଇଟ୍ ମାଧ୍ୟମରେ ଛବି ଉତ୍ତୋଳନ, ଡ୍ରୋନ୍ ସର୍ଭେ, ଭୂସ୍ଥାନିକ ସର୍ବେକ୍ଷଣ ଆଧାରରେ ସହରାଞ୍ଚଳର ଭୂମି ରେକର୍ଡକୁ ଆଧୁନିକୀକରଣ କରିବା ନିମନ୍ତେ ଏହା ଭାରତ ସରକାରଙ୍କର ଏକ ଅଭିନବ ପ୍ରୟାସ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏହି ନକ୍ସା ପ୍ରୋଜେକ୍ଟ ସାଟେଲାଇଟ୍ ଡ୍ରୋନ୍ ସର୍ଭେ ସହ ଭୂମିର ସର୍ଭେ ସମୟରେ ଜମି ମାଲିକଙ୍କ ଉପସ୍ଥିତିରେ ନିର୍ଭୁଲ ଓ ସଠିକ୍ ମୂଲ୍ୟାୟନ କରିପାରିବ।
ଲ୍ୟାଣ୍ଡ ରିସୋର୍ସ ଡିପାର୍ଟମେଣ୍ଟର ଉଦ୍ୟମରେ ଏଇ ଯେଉଁ ନାସ୍କା ପ୍ରୋଗ୍ରାମ ଜାତୀୟ ସ୍ତରରେ ଆଜି ଲଞ୍ଚିଂ ହେଲା, ଯେଉଁଥିରେ ଭାରତବର୍ଷର 156ଟି ସହର ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇବେ ପାଇଲଟ ପ୍ରୋଜେକ୍ଟ ହିସାବରେ, ସେଥିରେ ଓଡ଼ିଶାର ମଧ୍ୟ ଚାରିଟି ସହର ସ୍ଥାନ ପାଇଛି। ସେ କ୍ରମରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟା ସହର, ଖୋର୍ଦ୍ଧା ଏବଂ ଜଟଣୀ, ଉଭୟ ସହରର ଡିଜିଟାଲ ସର୍ଭେ ହେବ, ଏରିଆଲ ସର୍ଭେ ହେବ, ଡ୍ରୋନ୍ ମାଧ୍ୟମରେ ସର୍ଭେ ହେବ ଏବଂ ସର୍ଭେ ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ ମଧ୍ୟ ଇଏ ସର୍ଭେରେ ସହଯୋଗ କରିବ। ଉପରୁ ଯେଉଁଟା ସର୍ଭେ ହେବ, ଏରିଆଲ ସର୍ଭେ ଡ୍ରୋନ୍ ମାଧ୍ୟମରେ, ତାକୁ ରାଜସ୍ୱ ଏବଂ ପୌର ପରିଷଦର କର୍ମଚାରୀମାନେ ତାକୁ ତଳେ ମ୍ୟାପିଂ କରାଇବେ। ଥରେ ସେ ରିପୋର୍ଟ ପ୍ରସ୍ତୁତ ହେଇଗଲା ପରେ, ସର୍ଭେ ଏବଂ ସେଟଲମେଣ୍ଟର କାମ ସରିଲା ପରେ, ଲୋକମାନେ ମଧ୍ୟ, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ନିଜର ଜମିର ଅଧିକାର ପାଇଯିବେ ଏବଂ ଅଧିକାର ସାଙ୍ଗରେ ସାଙ୍ଗରେ ସହରଟା ଯେଉଁଟା ଗୋଟେ ପ୍ଲାନ୍ ସହର ନୁହଁ ଏବଂ ଏ ସହରର ଯେଉଁ ମଡ଼ର୍ଣ୍ଣ କନସେପ୍ଟ ହିସାବରେ ଆମେ ଆଧୁନିକ ସହରରେ ପରିଣତ କରିବା ପାଇଁ ଚାହୁଁଛୁ, ତାର ମାଷ୍ଟର ପ୍ଲାନ୍ ମଧ୍ୟ ସମାନ୍ତରାଳ ଭାବରେ ପ୍ରସ୍ତୁତ ହେଇଯିବ। ଥରେ ମାଷ୍ଟର ପ୍ଲାନ୍ ହେବ, ଲୋକମାନେ ତାଙ୍କର ସମ୍ପତ୍ତିର ଅଧିକାର ପାଇବେ ଏବଂ ଅଧିକାର ସାଙ୍ଗରେ ସାଙ୍ଗରେ ସମ୍ପତ୍ତିର ସାର୍ଟିଫିକେଟ୍ ପାଇବେ ଏବଂ ସହରର ଆଧୁନିକକରଣର ଯୋଜନା ପ୍ରସ୍ତୁତ ହେବ। ସେଥିରେ ଖୋର୍ଦ୍ଧାବାସୀ ଉପକୃତ ହେବେ।
ଖୋର୍ଦ୍ଧାରେ ଡ୍ରୋନ୍ ଫ୍ଲାଇଂ ମେଥଡ଼ରେ ଡିଜିଟାଲ ସର୍ଭେ ହେବ, ହାଇଟେକ୍ ସର୍ଭେ। ଏଥିରେ ଆମର ROR ଆଉ ମ୍ୟାପ୍ ଏଇଟା ଅପଡ଼େସନ୍ ହେବ। ଡିଜିଟାଲି ROR ଆଉ ମ୍ୟାପ୍ ପ୍ରିପେୟାର ହେବ, from time to time updation ହେଇପାରିବ। ଆଉ ମେନଲି ଯାହା ସହରାଞ୍ଚଳରେ ସବୁ ପ୍ରୋବ୍ଲେମ୍ ଅଛି ଲ୍ୟାଣ୍ଡ ରିଲେଟେଡ଼୍, ସବୁଗୁଡ଼ାକ ଏଇ ନକ୍ସା ପାଇଲଟ୍ ପ୍ରୋଗ୍ରାମ ମାଧ୍ୟମରେ ସେଇଟା ସମାଧାନ କରାଯିବ, ଭାବରେ କରାଯିବ। ଲୋକ ଉପକୃତ ହେବେ। ତାଙ୍କର ଲ୍ୟାଣ୍ଡ ରେକର୍ଡ଼ସ୍ ଯଦି ସଠିକ୍ ଆଉ ନିର୍ଭୁଲ ରହିବ, ନିଶ୍ଚିତ ଭାବେ ଲୋକ ଉପକୃତ ହେବେ।
ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ ଜନପ୍ରତିନିଧି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।